ସବୁ ଯନି ଲୋ, କିଛି ରହିଯ। ଲୋ, ସବୁ ଯନି ଲୋ, ସବୁ ଯଦି ଗଡ଼ି ବଡ଼ିବ ଗଲ।
ଜିତୁ ଜିତୁ।
ଆଉ ବେପାର ଫେପାର କିଛି ହେବନି, ଆଉ କେହି ଲୋକ ବି ଆସିବେନି, ଖାଲି ଗୋଟେଇକି ରଖିକି ଯିବା କଥା। ଆଉ ବର୍ଷା ମାନେ ସିଭିୟର ବର୍ଷା ହେଉଛି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 7:30 ଦିନ। ଆଜି ଗୁରୁବାର ବୋଧେ, ଗୁରୁବାର ନା? ଆଜି ଗୁରୁବାର। ବଢ଼ିଆ ବ୍ଲଗ୍ଟା ବନେଇବା। ଆପଣମାନଙ୍କୁ ଅନୁରୋଧ କି ଏଇ ବ୍ଲଗ୍ ଟିକେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଟୁଡୁକ୍ ଟୁଡୁକ୍ ଠା। ମୋର ଟିକେ ଲିପଷ୍ଟିକ୍ ଭଲସେ ଲଗେଇବୁ।
ତାକୁ କାଇଁ ଠେଲୁଛୁ? ତୋର ହାତ ବି ଗୋଡ଼ କଥା କହୁଛି। ଆଗ।
ସୁମିତା ଜୀବନରେ କେବେ ଲିପଷ୍ଟିକ୍ ଲଗେଇ ନାହିଁ, କିନ୍ତୁ ସିଏ ସମସ୍ତଙ୍କୁ ଲଗେଇ ଦିଏ। ପାଦୁଲ ଲଗେଇ ଦେଇଛି, ଆମ ପୁତଲରେ ଲଗେଇ ଦେଇଛି। ଆଉ ପୁକି କୁଆଡ଼େ ଗଲା?
ଆ କର, ସବୁବେଳେ ଆ କର।
ତାକୁ ଗୋଟେ ସେଣ୍ଟ ମାରିଦଉ ତା ଲୋ ବାମ୍ଫ। ତା ପ୍ୟାଣ୍ଟରେ ଟିକେ ପକେଇଦେ।
ପକେଇବୁ ପାଦୁଲ।
ସେ ପାଦୁଲ ଟିକେ ପକେଇଦେ, ପାଦୁଲ ଟିକେ ପକେଇଦେ, ପାଦୁଲ ଯା ଟିକେ ପକେଇଦେ ଆସ। ହଁ, ତାଙ୍କୁ ପୁରା କାଢୁ। ଚାଲ ଚାଲ ଚାଲ, ନବ ଚାଲ ଚାଲ, ନିଏ ଚାଲ। ଓଇ, ନିଅ ଚାଲ।
ଏ କାଇ ରେ, ଏ ପଳା, ଏ ଚାଲି।
1200 ଟଙ୍କା ଖର୍ଚ୍ଚ ହେଲା। ଦେ ଚକୁ ଇଏ କର। ହୁଁ। ତାକୁ ସୁନ୍ଦର ଭାବରେ ବନେଇବୁ ଆକୁ। ଭେଣ୍ଡି ବି କାଟିକି ରଖିଛି। ପକା ଆଉଥରେ।
ପକେଇ ସାରିଛି, ଆଉ କେମିତି ପକେଇବି?
କଣ ପକେଇବୁ?
ରହିଯାଉ ଟିକେ, ରହିଯାଉ।
ପତ୍ର ସହିତ ଏକୁ କରୁଛୁ। ଗୋଟେ ବଢ଼ିଆ ସୁନ୍ଦର ଭାବରେ ତୁମେ କରୁଛ। ଆଉ ଥରେ ଗୋଟେ ପକା।
ଜାଗା ନେଇ ପକେଇବି।
ତା ଉପରେ ପକଉନୁ। ତାପରେ ପକା ପକା। ହେଲା।
ଏଇଟା ଦେ ମତେ, ଗୋଟେ ଦେ, ମୁଁ ଖାଏ।
ଗରମ ଅଛି। 400 ଟଙ୍କା। ପୁଣି କଥା ହେଲାନି 5000।
ପୁରା କୁଡ଼କୁଡ଼ିଆ ଲାଗୁଛି।
ଆମର କୀର୍ତ୍ତନ ହେଲା, ନେଲା 1000 ଟଙ୍କା।
ହଁ, ମୋର ନୂଆ ଜାମା, ତୋର ନୂଆ ଜାମା। ଗୋଟେ ଗୋଟେ କରି ଚାଲ ସବୁ। ହଁ, ଆମର ଗୋଟେ ବଇଁଶ ଥିଲା, ବାଜୁଥିଲା ରେ, ଆଣିଥାନ୍ତ। ହଁ, ଝିଅ ଭଲ ନାଚିବ ସିଏ। ଲେଡିଜ ଦଳ ଯୋଉ ଯାଉଛନ୍ତି, ପୁରା ଉଡେଇ ଦଉଛନ୍ତି ପୁରା। ନାଇଁ, ଚାଲ।
ଆଚ୍ଛା, ଏଇ ବାଁସ ଫୁଲ ଯାଇପାରିବ ନା?
ଗୋଟେ ଗୋଟେ କରିକି ଯାଅ, ଗୋଟେ ଗୋଟେ।
ଫୁଲ ଅଛି, ବୁଲି ଆସ। ଚାଲ, ଏ ଏଣିକି।
ଚାଲ। ଏଙ୍କର ଦେଖନ୍ତୁ କେଡ଼େ ବଡ଼ ପଣସଟା ହେଇଛି। ୟାକୁ ରାତି ବେଳେ କିଏ ଚୋରି କରିନେବ, ସକାଳୁ ଉଠି ଗାଳି ଶୁଣିବ। ବାଃ, ପୁରା ସାଇଜ ପଣସ ହେଇଛି। ହଁ, ଚାଲୁ ଓଇ ମହାରାଜ। ବାସ୍, ଚାଲୁ ଚାଲୁ। ଏଙ୍କର ହେଇଛି ବଡ଼ ପଣସ, ତାକୁ କେ ଚୋରି କରିନେବ ଆଜକି। ସୁନ୍ଦରିଆ ପଣସ ରେ ବାବା। ଓଇ, ଆସିକି ଏଠି ଚୋରି କରିବୁନି। ଚାଲ। ଓଇ। ଗାଁ ଭ୍ରମଣ। ସେଇପଟେ ପଳେଇ ଆସ, କାହିଁକିନା ଛୁଆ ପିଲା ଯଦି କିଏ ଯିବ ଗଳି ପଡ଼ିବ।
ବୁଲି ଆସ।
ତୁରି ମା ଯିବୁ କି ନା ତୁ? ହଉ। ହଉ ଚାଲ ବେ, ଦେଖିକି ଯିବ ରେ, ଧୀରେ ଧୀରେ ଯିବ, ନହେଲେ ଗଳି ପଡ଼ିବ ମାନେ ଏଠି ଆଉ ରିସ୍କ କେହି ନେବେନି ଆଉ।
ଗାଈ ଅଛି, ଏଇ ଆଇଲା, ଏଇ ଆଇଲା।
ହାଣ୍ଡି କଳସ ବା ଭଙ୍ଗା ଯିବ ନା କ'ଣ? ଭାଇ, ତୁମେ ସେପଟକୁ କେମିତି ଗଲ ବା?
ହେଇ ଗୋଟେ ସାଇକେଲ ଚଲାଉଛି।
ହଁ।
ହେଇ ସାଇକେଲ।
ଏ ଦେଖି, ଏ ଏ ଏ।
ଧୀରେ।
ଧୀରେ ଧୀରେ ଯାଅ ରେ। ସବୁ ଯନି ଲୋ, କିଛି ରହିଯ ଲୋ। ସବୁ ଯନି ଲୋ, ସବୁ ଯଦି ଗଡ଼ି ବଡ଼ିବ ଗଲ। ସେପଟ ଯାଇକି ଆସି ସାରିଲେଣି, କିନ୍ତୁ ତୁମ ମାନଙ୍କର ଯିବା ହେଇନାହିଁ। ଚାଲ ରେ, ଧୀରେ ଧୀରେ ଚାଲ, ନହେଲେ ପଡ଼ିବ।
ମାଙ୍କଡ଼ ଭାଙ୍ଗି ଦଉଛନ୍ତି। କାଲି ଲାଗିବ ବୋଧେ 200 ଖଣ୍ଡେ ମାଙ୍କଡ଼ ନାକ ମାରିକି ଫଟେଇ ଦଉଛନ୍ତି।
ଏଇ ସେପଟେ ଆସିଗଲେଣି ସେମାନେ। ଚାଲ। ଆହୁରି ଆସିନାହାନ୍ତି, ଆହୁରି ଆଉଛନ୍ତି ଗୋଟେ ଗୋଟେ ଧରିକି। ରାତିରେ କି ଆସିକି କଦଳୀ ଚୋରି କରିନବ ରେ। ସଇଲା, ଗାଁର ଟୋଟାଲ ବୁଲିବା ସରିଲା। ଏବେ ଖାଲି ସେଠି କଳସ ଭଙ୍ଗା ହବ। କଳସ ଭଙ୍ଗା ହବ ତ? ହଁ, ଜେନା ସାହି ଓ ସିଆଡ଼େ ଯିବ କି? ଓହୋ। ଯାଇନ କି ବୁଲିତେ? ଗାଁ ବୁଲତେ ଯାଇନ କି? ଗାଁ ବୁଲତେ ଯାଇନ କି? ହଁ। ହଁ। ତୁ ମୋ ଚାଲାକଟା ବୁଝି ପାରିଲୁନୁ ରେ ବାବା, ତୁ ମୋ ଚାଲାକଟା ବୁଝି ପାରିଲୁନୁ। କେମିତି ଇଏ ମତେ ପାଣି ଛାଟିବ ବୋଲି ପୁରା ଇଏ ପ୍ରିପେୟାର ହେଇକି ଆଇଛେ। ହେଇଯାଉଛି। ଦିଅନ୍ତୁ ଟିକେ ପାଣି। କେମିତି ଘର ଭିତରକୁ ଗଳି ଆସୁଛି କାଦ ନଗେଇବ ବୋଲି। ଇଏ ପିଲା ଦେଖନ୍ତୁ, ଇଏ ଗୋଟେ ମହାନ ବଡ଼। ଦେଖନ୍ତୁ କେମିତି କାଦ ମାଦ ହେଇକି ଘର ଭିତରକୁ ପଶିଛି ଏ ପିଲା, ମୋତେ ଟିକେ ଲଗେଇବ ବୋଲି। କ'ଣ କରିବା, ଇଏ ତ ପାରୁନି। ହଁ, ଯା, ହାତ ଲଗେଇଦେଲେ। ଆଉ ଯା, ମୁଁ ଘର ଭିତରୁ ବାହାରେ, ତୋର ମୋର କଥା ପଡ଼ିବ। ତୁ ଏଠା ପଁ ପଁ କାହିଁ କରୁଛୁ? ଇଏ ହଁ, ଚାଲ, ଓଇ ଚାଲ, ବାସ୍, ଗୋଟେ ଗୋଟେ ଆଇଲେ ସବୁ ସବୁ ଚାଲ।
ଜିତୁ, ଜିତୁ।
କରିଦିଅ, କରିଦିଅ।
ଦେଖନି କଣ ହେଲାଣି ଏ ପିଲା। ଏ ପିଲା ପୁରା ବର୍ବାଦ ହେଇଯାଇଛି। ଏ ପିଲା। ଏ ପିଲା ପୁରା ବର୍ବାଦ ହେଇଯାଇଛି। ଏ ପିଲା ଖାଲି ଦେଖୁଥିବେ ଆପଣମାନେ। ତ ନଗେଇ ଯାଉଛି, ମୁଁ ତ ଲଗେଇଛି ନା। ତା ଦେହରେ ଟିକେ ବି ରଙ୍ଗ ଲଗେଇ ନାହିଁ, ତୁ କାହିଁକି ମୋ ଦେହରେ ଲଗେଇବୁ? ଲୋ ମା ଲୋ, ଛି।
ମାଠି ଆମ ଭାଙ୍ଗି, ମାଠି ଆମ।
Hello hello.
ଓ ଭଗବାନ! ହଁ, ବହୁତ ସାରା ମଜାମସ୍ତି ପରେ ଏବେ ଖାଇତେ ଦିଆଯାଉଛି। ଯିବା ଟିକେ ଖାଇବା ନେଇ ଆସିବା। ଅଛି କ'ଣ ତରକାରୀ ଫରକାରୀ କିଛି ଅଛି ନା ଦଉନ? ତରକାରୀ ଦେନେ ବି ଖାଇମୁ ଆମେ।
ପୁରା ଭଦ୍ର ଲୋକ।
ଖାଲି ତରକାରୀ ଦେଇଦିଅ, ଖାଇଦମୁ, ଆଉ କିଛି ଆବଶ୍ୟକ ନାହିଁ। ହଁ, ଖାଲି ତରକାରୀ ଦେଇଦିଅ, ମୁଁ ନେଇକି ପଳେଇବି। ଭାତ ଆମ ଘରେ ଅଛି, ଖାଲି ତରକାରୀ। ହଉ, ତୁମେ ଯୋଉ ଖାଇବା ଆଣ ଖାଇବା ଆଣ ହେଲ, ଏଇ ନିଅ ଖାଇବା।
ତମ ଡାଲି ସରିଗଲା, ଯାଇକି ପଚାରି ଯିବ। ତଳ ତଳିଆ ପାଣି ମିଶା ଆଣିବନି କ'ଣ?
ଈଶ୍ୱର, ଗାଧେଇ ପାଧେଇ ଯିବେ ନା ଏଠି କ'ଣ ଆଉ ପୁରା ରଙ୍ଗମଙ୍ଗ ହେଇଯାଇଛି ତ। ଯାହା ବି ହଉ, ଆ ସୁମି, ଆ ସାଙ୍ଗ ହେଇ ଦି ପଣ୍ଡା ଖାଇଦେବା। ଆ ଆସ, ଏଇଠି ବସ। ଏ ଆସୁନୁ।
ଖାଇବେନି।
ଗୋଟେ ଭଲ ଡାକିବ, ଗୋଟେ ଆସିବନି ଗୋଟେ। ତା ମୁଣ୍ଡ ଗରମ କରିଦେଇ ଛାଡ଼ିଦେବ। ହଁ, ବାର ବାର ଡାକୁଛି ଗୋଟେ ଖାଇବୁ ଆ, ଖାଇବୁ ଆ, ଗୋଟେ ଶୁଣିବାର ନାହିଁ ଗୋଟେ।
ଜବରଦସ୍ତିଆ କଥା ନା।
ହଁ?
ଖାଇକି ଉଠିଲି।
ଖାଇକି ଉଠିଲି, ଦି ଚାରିଟା ଖାଇଦେଉଛି।
ନା ନା ନା, ପେଟ
ଦି ଚାରିଟା ଖାଇଦେବୁ, ତାପରେ ଉଠିବୁ ନା ଖାଇମି ନେଇନି। ହଁ, ଖାଇ ବ। ଗୋଟେ ବେଶୀ ଗୋଟେ ଭଲ ପାଇବା ସହିତ ଗୋଟେ ଡାକିବୁ, ଇଏ ଗୋଟେ କଥା ଶୁଣିବନି ଗୋଟେ। ଆଉ ମୁଣ୍ଡ ଫୁଣ୍ଡ ଫୁଣ୍ଡ ଗରମ କରି ରଖିଦେବ। ହଁ।
ତାର ଭଲ ତ ଆମ ଡାଲି।
ଭଲ ପାଇବା ସହିତ ଗୋଟେ ଡାକି।
ଏ ପୁଅ ଉଠିଲାଣି।
କି ତୁ ଖାଇଦେଇ ଯିବା।
ପୁଅ ଉଠିଲାଣି।
ହଁ, ପୁଅ ଉଠୁ, ଖାଇଠି ବସି। ପୁଅଟା ତୁମେ ଉଠେଇ ନେଇକି ଆସିଲନି। ମୁଁ କାଲି 30 ଟଙ୍କା ବେଲ ବିକି ଦେଇଥିଲି। ପୋଟଳ ଇଏ।
କହିଲୁନୁ ଭାତ ପକାଇଲି, ଖାଇଥାନ୍ତା ଭାତ।
ଦି ମୁଣ୍ଡା ଖା ତ, ଏଇଟା ବଢ଼ିଆ ହେଇଛି, ଖା। ତୋ ତରକାରୀ ବଢ଼ିଆ ହେଇଛି। ରାଗ ଚିଡ଼ଉଛି ବେଶୀ। ଖାଇବୁ। ଯା କାହିଁ କୁଆଡ଼େ ଯାଉଛ 2ଟା ବେଳେ? କେତେ ଜୋରେ ବର୍ଷା ପକେଇବା ଆରମ୍ଭ କଲା, ମୁଁ ଦୋକାନରେ ଆସି ଖାଲି ବସିଛି। ଜଲ୍ଦି ପଳେଇ ଆଲୋ। ଆରେ ଧୀରେ ଲୋ, ଧୀରେ ଧୀରେ ଧୀରେ। ପୁରା ଭୟଙ୍କର ବର୍ଷା ଲୋ ଇଏ। ଆଉ ବେପାର ଫେପାର କିଛି ହେବନି, ଆଉ କେହି ଲୋକ ବି ଆସିବେନି, ଖାଲି ଗୋଟେଇକି ରଖିକି ଯିବା କଥା। ଆଉ ବର୍ଷା ମାନେ ସିଭିୟର ବର୍ଷା ହେଉଛି। ପୁରା 2 ଘଣ୍ଟା ବର୍ଷା ହେଇସାରିଲା ପରେ ଏବେ ଷ୍ଟାର୍ଟ ହେଲା। ନୀତି ଭାଇ ତାଙ୍କର ଖୋଲିକି ବିକିଲେ। ଆମର ଲାଇଟ୍ ନାହିଁ ନା, ଲାଇଟ୍ ଆସିବ ଧୀରେ ଧୀରେ। ଛାଡ଼ିଲା ପାଖରୁ ମାର୍କେଟରେ କେହି ବି ଲୋକ ନାହାନ୍ତି। ଭାବନ୍ତୁ, ବହୁତ ସାରା ମାଲ କିଣା ହେଇଛି, ମାଲ ଗୁଡ଼ା ସବୁ ରହିଲା। ଆଜିର ଯେତିକି ଟଙ୍କାରେ ଯେଉଁମାନେ ବି ଇନଭେଷ୍ଟ କରିଥିଲେ, ତା ଦେହରୁ କିଛି ମିଳିଲା କି? ଲସ୍। ଗୋଟେ ବେପାର ପୁରା ମାନେ ବେପାର ହେବା ଟାଇମ୍ରେ ବର୍ଷା ହେଲା ମାନେ ଲସ୍। ତାପରେ କିଏ ଆସିବ? ଏଇଟା ହେଉଛି ଗୋଟେ ପରିବା ଦୋକାନ, ଦେଖନ୍ତୁ।
ଆସ, ବାଇଗଣ 1.5 କିଲୋ 20, 1.5 କିଲୋ 20, 1.5 କିଲୋ 20।